ନମସ୍କାର। କାହିଁକି ମାଧୁରୀ ଦିକ୍ଷୀତ? ଇଏ କ'ଣ ଓଡିଆ ଅସ୍ମିତା? ମାଧୁରୀ ଦିକ୍ଷୀତ ବଲିଉଡର ଧକ୍ ଧକ୍ ଗାର୍ଲ। ଏବେ ସେ ଓଡ଼ିଶା ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସେଡର। କିନ୍ତୁ ପ୍ରଶ୍ନ, ଇଏ କ'ଣ ଆମ ଓଡିଆ ଅସ୍ମିତା? ଓଡ଼ିଶାରେ ଅଭିନେତ୍ରୀମାନଙ୍କର କ'ଣ ଡିମାଣ୍ଡ କମିଗଲା କି, ନା ଓଡ଼ିଆ ଅଭିନେତ୍ରୀ ମୋହନ ସରକାରଙ୍କୁ ପସନ୍ଦ ଆସୁନାହାନ୍ତି? ଏଇ ଅସ୍ମିତା ପାଇଁ କ'ଣ ଓଡ଼ିଆ ଲୋକ ଭୋଟ ଦେଇଥିଲେ କି? ଓଡ଼ିଆଙ୍କ ଗର୍ବରେ ଅଣ ଓଡ଼ିଆ କେମିତି ବ୍ରାଣ୍ଡ ଆମ୍ବାସିଡର ହୋଇପାରିବେ? ଓଡ଼ିଆ କଳାକାରଙ୍କୁ ବ୍ରାଣ୍ଡ ଆମ୍ବାସିଡର କରିଥିଲେ ଅସୁବିଧା କ'ଣ ଥିଲା? ସରକାର ଚାହିଁଥିଲେ କ'ଣ ମାଧୁରୀଙ୍କ ସହ ଜଣେ ଓଡ଼ିଆଙ୍କୁ ନେଇପାରିନଥାନ୍ତି କି? ବିଜେଡି ବେଳକୁ କିଳା ଆଉ ଆପଣଙ୍କ ମାନେ ଅର୍ଥାତ୍ ବିଜେପି ବେଳକୁ ଲୀଳା। ତେବେ ଆପଣଙ୍କର ମନେ ଥିବ, ବିଜେଡି ସମୟରେ ବଲିଉଡ ତାରକାମାନଙ୍କୁ ଆଣି ଓଡ଼ିଶାରେ ଯେଉଁ ସବୁ ଇଭେଣ୍ଟ କରାଯାଇଥିଲା, ସେ ସମୟରେ ଏଇ ବିରୋଧୀ ଦଳର ନେତାମାନେ ଆଉ କିଛି ଅଲିଉଡ ଷ୍ଟାର ମାନେ କହୁଥିଲେ କି ଓଡ଼ିଶାରେ ଆମର କ'ଣ ଅଭିନେତା ନାହାନ୍ତି? ଆଉ ଆଜି ଯେତେବେଳେ ଓଡ଼ିଶାର ବୟନଶିଳ୍ପ କଥା ଆସୁଛି, ଯେତେବେଳେ ହସ୍ତତନ୍ତ୍ର କଥା ଆସୁଛି, ସେତେବେଳେ କେମିତି ବାହାରୁ ଅଭିନେତ୍ରୀଙ୍କୁ ଆଣି ଓଡ଼ିଶା ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସିଡର କରାଯାଉଛି, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। କୁହାଯାଉଛି କି ଅସ୍ମିତା ଅସ୍ମିତା ନାଁରେ ପାଣି ପିଉନଥିବା ଦଳ ଆଜି ସରକାରକୁ ଆସିବା ପରେ ଓଡ଼ିଆ ଅସ୍ମିତା କଥା ଭୁଲିଗଲାଣି। ସେଇ ଚିରାଚରିତ ଢଙ୍ଗରେ ଅଫିସରମାନଙ୍କ ବୁଦ୍ଧିରେ ପଡ଼ି ଆଜି ବଲିଉଡର ଧକଧକ ଗାର୍ଲ ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଶା ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସିଡର କରାଯାଇଛି। ଆଜିର ସମୟରେ ଆମ ଓଡ଼ିଶା ସିନେମା ଅର୍ଥାତ୍ ଓଡ଼ିଆ ସିନେମା କେତେ ଆଗକୁ ଗଲାଣି, ନ୍ୟାସନାଲ ଲେବୁଲରେ ଆମର ଅଭିନେତା ଅଭିନେତ୍ରୀମାନଙ୍କୁ ପ୍ରଶଂସା ହେଲାଣି, କିନ୍ତୁ ଆମ ସରକାରଙ୍କୁ ଏକଥା ଜଣାପଡ଼ୁନି। ସରକାରୀ ବାବୁମାନଙ୍କ ମୁହଁରେ ଇଂଲିଶ କହୁ କହୁ ଓଡ଼ିଆ କଥା ବୋଧେ ଭୁଲିଗଲେଣି ସେମାନେ। ଆଉ ଓଡ଼ିଆ ଲୋକ ଏମାନଙ୍କୁ କେହି ବ୍ରାଣ୍ଡ ଆମ୍ବାସିଡର ହେବା ପାଇଁ ଯୋଗ୍ୟ ଦେଖାଯାଉନାହାନ୍ତି। ବିଜେଡି ସମୟରେ ହକି ବିଶ୍ୱକପ୍ ବେଳେ ମୁମ୍ବାଇରୁ କଳାକାର ଆଣି ସେତେବେଳେ ଅଲିଉଡ କଳାକାରଙ୍କ ପେଟରେ ଲାତ ବସିଥିଲା, ଯେଉଁଥିପାଇଁ ସେତେବେଳେ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ଆଉ ଏବେ ମାଧୁରୀଙ୍କୁ ବ୍ରାଣ୍ଡ ଆମ୍ବାସିଡର କରିବା ସହ ସେଇଭଳି ଆଉ ଏକ ବିବାଦକୁ ଜନ୍ମ ଦେବନି ତ? ତେବେ ବିଚାର ଆପଣଙ୍କର। ରହିଲୁ, ନମସ୍କାର।